ବିଦ୍ୟୁତ ସଟସର୍କିଟ ଯୋଗୁଁ ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବିଦ୍ୟୁତ ସଟସର୍କିଟ ଯୋଗୁଁ ନିଆଁ ଲାଗି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସକାଳୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଅଧିକାରୀ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ମୁଁ ଏଠି ସବ୍ ଅଛି ସେପଟ ବ୍ରାଞ୍ଚ। ଏବେ ମୁଁ ଶୁଣିଲି ଜଷ୍ଟ ମୋ ପୁଅ ଠାରୁ, ଆଉ ବୋଉ ତମ ବ୍ୟାଙ୍କରେ ଫୋନ୍। ମୁଁ ଆମର ସେପଟ ବ୍ରାଞ୍ଚ ମ୍ୟାନେଜର, ଏପଟ ଷ୍ଟାଫ୍ ସମସ୍ତଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ନିଜେ ଟିକେ ଆସିବାକୁ ଚେଷ୍ଟା କଲି, ଆସିଲି। ଆଉ କ'ଣ ହେଇଛି? 2 ଦିନ ଛୁଟି ଅଛି, ତା ଭିତରେ କ'ଣ ହେଇଛି ଆମେ କେମିତି ଭିତରେ କହିପାରିବୁ? ବର୍ତ୍ତମାନ ଦେଖିଲି କର୍ମଚାରୀମାନେ କାମ କରୁଛନ୍ତି, କିଛି ସକ୍ସେସଫୁଲ୍ ହେଇପାରୁନି ଏପର୍ଯ୍ୟନ୍ତ। କ୍ଷୟକ୍ଷତି, ଟଙ୍କାର କିଛି କ୍ଷୟକ୍ଷତି ହେଇନଥିବ, ଡକୁମେଣ୍ଟ କ୍ଷୟକ୍ଷତି ହେଇଯାଇଥିବ, ଆସବାସପତ୍ର ସବୁ କ୍ଷୟକ୍ଷତି ହେବ, ଟଙ୍କା କିଛି କ୍ଷତି ହେଇପାରିବ। ଚେଷ୍ଟା ହେବନି। ଆମର ଯେଉଁ କରେଣ୍ଟ ଟେଷ୍ଟ ଭିତରେ ନିଆଁ ପଶି ପାରିବନି, ଭଲ୍ଟ ଭିତରେ ନିଆଁ ପଶି ପାରିବନି।
ମୁଁ ଖବର ପାଇଲି, ତୁରନ୍ତ I sir ଏ ଜାଗାକୁ ଷ୍ଟାଫ୍ ନେଇକି ଆସି ପହଞ୍ଚି ଦେଖିଲା ବେଳକୁ ସର୍ଟ ସର୍କିଟ୍ରେ ଆଉ ଅଳ୍ପ ବାହାର ପଟରେ ନିଆଁ ଲାଗିଛି। ପ୍ରଥମେ I sir ଏଠୁ ଷ୍ଟାଫ୍ ନେଇ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟସ୍ତ ରହିଛନ୍ତି। ଯାହା ଜଣାପଡ଼ୁଛି, ଅଳ୍ପ ସମୟ ଭିତରେ ନିଆଁ ଫାୟାର ବ୍ରିଗେଡ଼ ଷ୍ଟାଫ୍ ସମସ୍ତେ ବି ଅଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।